ଦେଖନ୍ତୁ, ଏଠାରେ ଏକ ସାପ ଗୋଟିଏ କ୍ୟାମେଲିୟନକୁ ଶିକାର କରୁଛି। କିନ୍ତୁ ଆପଣ କ'ଣ ଜାଣନ୍ତି, ଯଦି ଏହି ସାପ ମଣିଷକୁ କାମୁଡ଼େ ତେବେ କ'ଣ ହେବ? କ'ଣ ହେବ ଜାଣିଲେ ଆପଣଙ୍କୁ ବହୁତ ଭୟ ଲାଗିପାରେ। ତେବେ ଚାଲନ୍ତୁ ଜାଣିବା ଏହି ସାପ ବିଷୟରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏବଂ ପରିବାରଙ୍କ ସହିତ ସେୟାର କରନ୍ତୁ। ବୁମ୍ ସ୍ଲାଙ୍ଗ ସ୍ନେକ୍। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଏପରି ସାପ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁ ସାପ ବିଷୟରେ ଆପଣ ପୂର୍ବରୁ କେବେ ବି ଜାଣିନଥିବେ। ସାପଟିର ନାମ ହେଲା ବୁମ୍ ସ୍ଲାଙ୍ଗ ସ୍ନେକ୍। ଏହି ସାପ ମୁଖ୍ୟତଃ ଆଫ୍ରିକା ମହାଦେଶରେ ଦେଖାଯାଏ। ଏହା ଆଫ୍ରିକାରେ ଟ୍ରି ସ୍ନେକ୍ ନାମରେ ଜଣାଶୁଣା। ବୈଜ୍ଞାନିକ ତଥା ସର୍ପ ବିଶେଷଜ୍ଞଙ୍କ ମତରେ ବୁମ୍ ସ୍ଲାଙ୍ଗ ସାପର ଦୃଷ୍ଟିଶକ୍ତି ପ୍ରଖର। ଏହା ଚଳନଶୀଳ ଓ ନିଶ୍ଚଳ ଜୀବମାନଙ୍କୁ ସହଜରେ ଜାଣିପାରେ। ଅନ୍ୟ ସାପମାନଙ୍କ ପରି ବୁମ୍ ସ୍ଲାଙ୍ଗ ଏକ ମାଂସାହାରୀ ସାପ। ଏହା ମୁଖ୍ୟତଃ ପକ୍ଷୀ, ଝିଟିପିଟି, ଏଣ୍ଡୁଅ, ପକ୍ଷୀ ଅଣ୍ଡା, ମୂଷା ଇତ୍ୟାଦି ଖାଇଥାଏ। ବୁମ୍ ସ୍ଲାଙ୍ଗ ସ୍ନେକ୍ ଗ୍ରାସଲ୍ୟାଣ୍ଡ, ଜଙ୍ଗଲ, ଓପନ୍ ଏରିଆ, ଟ୍ରିଜ୍ ଇତ୍ୟାଦିରେ ରହିବାକୁ ପସନ୍ଦ କରେ। ଏହା ଗୋଟେ ଆର୍ବୋରିଆଲ ସ୍ନେକ୍ ଅଟେ, ଅର୍ଥାତ୍ ଏହା ପ୍ରାୟ ସମୟ ଗଛରେ ରହିଥାଏ। ବହୁତ କମ୍ ସମୟ ଏହା ତଳକୁ ଆସେ। କେବଳ ଶିକାର ସମୟରେ ଏହା ତଳକୁ ଆସିଥାଏ। ଏହାର ବିଷ ହେମୋଟକ୍ସିନ୍। ଏହା ଆଟାକ୍ କଲାବେଳେ ଏସ୍ ସେପ୍ ହୋଇଯାଏ। ଏହା ମଣିଷ ପରିବେଶଠାରୁ ଦୂରରେ ରହିବାକୁ ପସନ୍ଦ କରେ। ସବୁଠାରୁ ଖତରନାକ କଥା ହେଲା, ଏହି ସାପର ବିଷର ପ୍ରଭାବରେ ମଣିଷର ପ୍ରତ୍ୟେକ ହୋଲରୁ, ଅର୍ଥାତ୍ କାନ, ନାକ, ପାଟି ତଥା ମଳଦ୍ୱାର ଓ ମୂତ୍ରମାର୍ଗରୁ ରକ୍ତ ବାହାରିଥାଏ। ତେଣୁ ବିଶ୍ୱର ଡେଞ୍ଜରିୟସ୍ ସାପଙ୍କ ମଧ୍ୟରୁ ବୁମ୍ ସ୍ଲାଙ୍ଗ ସ୍ନେକ୍ ଅନ୍ୟତମ। ଏହି ସାପର ଲମ୍ବ ମ୍ୟାକ୍ସିମମ୍ 5 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହାର ଓଜନ 500 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହା ଏକ ଡାଇଅର୍ନାଲ ସ୍ନେକ୍ ଅଟେ, ଅର୍ଥାତ୍ ଏହା ରାତିରେ ଶୁଏ ଓ ଦିନରେ ଶିକାର କରେ।